ବର୍ଷାରେ ଦେଖନ୍ତୁ, ମୋ ଦେହ ସାରା ପୁରା ଓଦା ହେଇଯାଇଛି। ସୋ ଏଇଟା ହେଉଛି ଗୋଟେ ବର୍ଚଣା ବୋଲି ଗାଁ ଆଉ ମୋ ବୋଉ ବି ଓଦା ହେଇଯାଇଛି ମୋ ସହିତ। ସୋ ଏଇଠି ଭୂତ ବାହାରେ ବୋଲି ମୁଁ ଶୁଣିବାକୁ ପାଇଛି, ରାଇଟ୍? ବୋଉ କୁହେ, ବଟ୍ ଫ୍ୟାମିଲି ସମସ୍ତେ ଗୋଟେ ଆମେ ଜାଣୁ। Hey guys, welcome back to my channel. Good morning to all of you guys. So ଏବେ ବର୍ତ୍ତମାନ ଯାଉଛି ମୁଁ ମୋ ଘରକୁ, I mean ମୋ ଗାଁକୁ। ତ ଗାଁରେ ବହୁତ କିଛି ମସ୍ତି ହେବ ଆଣ୍ଡ that ମୋ ବଡ଼ ବୋଉକୁ ବହୁତ ମିଟ୍ କରିବାକୁ ପଡ଼ିବ। 3 ମାସ ପରେ ବଡ଼ ବୋଉ ସହିତ ଆଜି ମିଟ୍ କରିବି ଆଣ୍ଡ ଘରର ବହୁତ କିଛି ଆପଣମାନଙ୍କୁ ଦେଖେଇବି। ଆପଣ ଏମିତି ବ୍ଲଗ୍ରେ ଯୋଡ଼ିଥାନ୍ତୁ। ତ ଚାଲନ୍ତୁ, let's see. କାକରା ଏଇଠି ଅଛି। ଓହୋ, ଦେଖିଛ କେତେ ସୁନ୍ଦର କାକରା। ଏଇ କାକରା ନେବି। 5ଟା କାକରା 50 ଟଙ୍କା, 10 ଟଙ୍କା କାକରା। ଛେନା ଗଜା। ଗୋଟେ ଗୁଲୁଗୁଲା ଦେଖିଲୁ କେତେ ବଡ଼ ହେଇଗଲା। ଚାଲ, ଫାଇନାଲି I ବର୍ତ୍ତମାନ ଆମ ଗାଁ ପାଖାପାଖି ହେଇଛି। ଏତେ ବର୍ଷାରେ ଦେଖନ୍ତୁ, ମୋ ଦେହ ସାରା ପୁରା ଓଦା ହେଇଯାଇଛି। ସୋ ଏଇଟା ହେଉଛି ଗୋଟେ ବର୍ଚଣା ବୋଲି ଗାଁ ଆଉ ମୋ ବୋଉ ବି ଓଦା ହେଇଯାଇଛି ମୋ ସହିତ। ଏତେ ବର୍ଷା ଭିତରେ ବି ମୁଁ ଘରକୁ ଯାଉଛି ଏବେ ଆଣ୍ଡ ଆପଣମାନଙ୍କୁ ଦେଖେଇବି ଘର ପାଖରେ। ମୋ ଡ୍ରେସ୍ ପୁରା ଓଦା, ତାକୁ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କଲି ଆଣ୍ଡ ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ଆଣ୍ଡ ଦେଖିବେ, ଯୁଆଡ଼େ ଦେଖିବେ କେବଳ ଗ୍ରୀନ୍ ଗ୍ରୀନ୍ ଆଣ୍ଡ ଏପଟ ସାଇଡ଼୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍। ବର୍ଷା ହେଲା ପରେ ୱେଦରଟା ବହୁତ ବଢ଼ିଆ ଆସେ। ତ ସେଥିପାଇଁ ଏବେ ଡାଇରେକ୍ଟ ଘରକୁ ଯିବା ଚାଲ। ବର୍ତ୍ତମାନ ଏବେ ଆମ ଘର, I mean ଆମ ଗାଁ ଭିତରେ ମୁଁ ପହଞ୍ଚିଗଲି। ଆଣ୍ଡ ବିଶେଷ କରି ଛତିଆ ପାଖରୁ ନେଇକି ଯେ ହେଉଛି, ଛତିଆ ପାଖରୁ ନେଇକି ଯେ ଏ ପର୍ଯ୍ୟନ୍ତ, ମାନେ ଚଣ୍ଡିଖୋଲର ଅଧା ରାସ୍ତା ଏତେ ବର୍ଷା, ଏତେ ବର୍ଷା। ଲାଷ୍ଟକୁ ଏବେ ଆମ ଗାଁରେ ପୁରା ବର୍ଷା ପୁରା, ମାନେ କ'ଣ ଟୋଟାଲି ହେଉନି। ଏତେ ଖରା ଯେ ମୁଁ ଆପଣମାନଙ୍କ ଖରାରେ ବ୍ଲଗ୍ କରୁଛି, ମୋର ମାଡ଼ ହେଉଛି ଖରା। ଏଠି ପାହାଡ଼ ଟିକେ ଅଛି ବୋଲି ମୁଁ ଆପଣମାନଙ୍କ ପାଖରେ ରହିଗଲି ଦେଖିବା ପାଇଁ। ଆଣ୍ଡ ପାହାଡ଼ ଏପଟେ ବହୁତ, ଆପଣମାନେ ଅଲରେଡ଼ି ଦେଖିଥିବେ ପ୍ରାୟ ବ୍ଲଗ୍ରେ। ବଟ୍ ଏବେ ବର୍ତ୍ତମାନ ଡାଇରେକ୍ଟ ଘରେ ପହଞ୍ଚିବି, ଡ୍ରେସ୍ ଚେଞ୍ଜ କରିବି, ଖାଇବି, ତାପରେ ଆରାମସେ ଟିକେ ଶୋଇବି, ତାପରେ ଆପଣମାନଙ୍କୁ ଦେଖିବି କ'ଣ କରୁଛି କ'ଣ ନାହିଁ। ଇଏ ହେଉଛି ମୋର ଛୋଟିଆ ଗାଁଟି, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆପଣମାନେ ବ୍ଲଗ୍ରେ ଯୋଡ଼ିକି ଥାନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ ନ କରିକି ଘରକୁ ଯିବା ଡାଇରେକ୍ଟ। ଗୋଟେ କଥା ଯେ ବଡ଼ ବୋଉ ପୁରା ଏକ୍ସାଇଟେଡ଼ ଥିବ ଆମମାନଙ୍କୁ, କାହିଁକି ମୋତେ ଦେଖିବା ପାଇଁ କେବଳ 2-3 ମାସ ହେଲା ଦେଖିନଥିଲି ବଡ଼ ବୋଉକୁ। ତ ଆଜି ବଡ଼ ବୋଉକୁ ଦେଖିବା ପାଇଁ ମୁଁ ନିଜେ ଆସିଛି। ଆଣ୍ଡ ବର୍ଷାରେ ଏତେ ମୁଣ୍ଡ ଯେ ଥଣ୍ଡା ଆରମ୍ଭ ହେଇଗଲାଣି କି ଷ୍ଟାର୍ଟ ହେଇଗଲାଣି। ତ ଏବେ ଡାଇରେକ୍ଟ ଯିବା। ଓହୋ, ଏବେ ଟିକେ ଭଲ ପଡ଼ିଲା। ତ ଆଖି ନାଲି ପଡ଼ିଯାଇଛି ପୁରା, ଆଖି ରେଡ୍ ପଡ଼ିଗଲାଣି। ଆଣ୍ଡ ମୋର ବି ରେଡ୍ ପଡ଼ିଯାଇଛି। ରେଡ୍ ପଡ଼ିଯାଇଛି ନା? ହଁ, ତୋର ପଡ଼ିଯାଇଛି। ସୋ ଚାଲ ଯିବା। ସୋ ଏବେ ବର୍ତ୍ତମାନ ଗାଇସ୍ ଶୁଣିବାକୁ ପାଇଛି ବଡ଼ ବୋଉ ଖାଇଲେ ତ ବେଶୀ ଲେଟ୍ କରିବିନି ଗାଇସ୍। ତ ଚାଲ। ଗୋଟେ ପାହାଡ଼ ପୋଲ ଏଇଠି ମୁଁ ଶୁଣିଛି, ଏଇ ଯେଉଁ ଗଛ ଅଛି, ଏଇ ଗଛ। ସୋ ଏଇ ଗଛର କାହାଣୀ ମୁଁ ଆପଣମାନଙ୍କୁ ଗୋଟିଏ ମିନିଟ୍ ମୁଁ 25 ସେକେଣ୍ଡ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଏଇଠି ଭୂତ ବାହାରେ ବୋଲି ମୁଁ ଶୁଣିବାକୁ ପାଇଛି, ରାଇଟ୍? ବୋଉ କୁହେ, ବଟ୍ ଫ୍ୟାମିଲି ସମସ୍ତେ ଗୋଟେ ଆମେ ଜାଣୁ। ବଟ୍ ସେମାନେ କୁହନ୍ତି ଯେ ଏଇ ପର୍ଟିକୁଲାର ଏଇ ଜାଗାରେ ଏଇ ଯେଉଁ ଗଛଟା, ସୋ ଏଇଠି ଭୂତ ବାହାରି, ଯୋଉଠି ମୁଁ ଏବେ ଅଛି ରାତିରେ। ଆଉ ଏଇଠି ବହୁତ ଲୋକ ବି ଡେଥ୍ ହେଇଛନ୍ତି। ସୋ ମୁଁ ସେ ସବୁ ସତ ଏଇଟା ଘଟଣା ଅଛି। ସୋ ମୁଁ ଆଉ ବେଶୀ କିଛି କହିବି, ସିଧା ଉଠିଯିବି, କାରଣ ମୁଁ ଡରିଯାଏ ପ୍ରାୟ। ମୋତେ ପର୍ସନାଲି ପୁରା ଡର ଲାଗେ। ତ ମୁଁ ଷ୍ଟୋରିଟା ଦେଖିଦେବୁ, ଏଇ ଗଛ କଥା ମନେ ପଡ଼ିଗଲା, ଏଇ ଗଛ। ସୋ ଚାଲ। ହଉ ମୁଁ ଗାଇସ୍, ମୋ ଘର, ଆମେ ଘରେ ପହଞ୍ଚିଗଲି ବର୍ତ୍ତମାନ।
ଇଏ ହେଉଛି ମୋ ବଡ଼ ବୋଉ। ଆପଣମାନେ ଦେଖିପାରୁଥିବେ, ସେ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ଆପଣମାନଙ୍କୁ ଦେଖିପାରୁଛି ଆମ ଘର। ଘର କମ୍ପ୍ଲିଟ୍ ପର୍ଯ୍ୟନ୍ତ ହେଇନି, ବଟ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ମୋ ବ୍ଲଗ୍। ଏଇଟା କ'ଣ ଆମର? ଏଇଟା ହେଉଛି ଆମ ଠାକୁର ରୁମ୍। ଏଇଟା ହେଉଛି ଆମ ଠାକୁର ଘର, ଠାକୁର ଘର ନା? ସୋ ଏବେ କମ୍ପ୍ଲିଟ୍ ହେଇନି, ଚାଲିଛି। ସୋ ଏଇଟା ହେଉଛି ଆମ ଠାକୁର ଘର। ଆଣ୍ଡ ଠାକୁର ଘର ସେପଟଟା ନା କ'ଣ? ହଁ, ଏଇଟା ହେଉଛି ଆମ ରୋଷେଇ ଘର। ଯେତେ ଦେଖୁଛ, ଏଇଟା ସବୁ ରୋଷେଇ ଘର। ଆଣ୍ଡ ଏଇଟା କମ୍ପ୍ଲିଟ୍ ହେଇନି। ଆଉ ଏଇଠି ଆମର ଟିଭି ଲାଗିବ ଆଉ ଡାଇନିଂ ଟେବୁଲ୍ ସେଇ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଗୋଟେ ଘର। ଏଇଟା ହେଉଛି ମୋ ରୁମ୍ ହେଇପାରେ ନା? ହଁ, ଏଇଟା ଜଷ୍ଟ ଏଇ ଗୋଟେ ରୁମ୍। ଏସବୁ ଚାଲିଛି କାମ, ଏବେ କ୍ଲିୟର ହେଇନି। ଆଉ କେଉଁଟା? ତାପରେ ଏଇ ଗୋଟେ ଘର ଅଛି। ଏଇ ଘରଟା ବି ଗୋଟେ, ତ ଦୁଇଟା ଘର ବି ହେଇଛି, ଇଏ ବି କମ୍ପ୍ଲିଟ୍। ଏଇଟା କାହିଁ ଖୋଲିବ ଏଇଟା?
ଜିନିଷ ରହିବନି।
ନା, କରିବାର ନଥିଲା, ଅବାଗିଆ ଲାଗୁଛି। ଘର ଆମ ଟୋଟାଲ ତିନିଟା ଘର ହେଇଛି। ଆଣ୍ଡ ଏଇ ହେଉଛି ସିଡ଼ି, ଯାହାକି ସିଡ଼ି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ। ଇଏ ହେଉଛି ସିଡ଼ିର ଉପରେ ସବୁ ଦେଖେଇବି। ଛାତ କ୍ଲିୟର ହେଇନି, ଛାତ ଅଲରେଡ଼ି କ୍ଲିୟର ହେଇଯାଇଛି। ମୁଁ ଆପଣମାନଙ୍କୁ ଛାତର ଭ୍ୟୁ ଦେଖେଇଦେବି, ଚାଲନ୍ତୁ। ଆମ ଛାତର ଭ୍ୟୁ, ସବୁ ଗାଁ ଦିଶିବ ଆପଣମାନଙ୍କୁ। ଯୁଆଡ଼େ ଦେଖିବେ ସବୁଆଡ଼େ ଗାଁ ଦିଶିବ, ଯୁଆଡ଼େ ଯାଇକି। ସି ଗାଇସ୍, ଯୁଆଡ଼େ ଦେଖିବେ ଗାଁ।
ଆଉ ଆକ୍ଚୁଆଲି ଏଇଟା ଆମ ଚାଳ ଘର ଥିଲା, ଭାଙ୍ଗା ହେଇକି ଏସବୁ ହେଇଛି କ୍ଲିୟର ଭାବେ। ଦେଖିଲେ ଆପଣମାନେ ସମସ୍ତେ, ଯେତିକି ଆମ ଗାଁର ଯେତିକି ଘର ସବୁ ଏଇ ସାଇଡ଼୍ରେ। ଆଣ୍ଡ ଆମର ଯେଉଁ ସିଡ଼ି ହେଇଛି, ମୁଁ ଆପଣମାନଙ୍କୁ ଦେଖି ବଗିଚାରେ କ'ଣ ଲାଗିଛି। ତ ଚାଲନ୍ତୁ ବଗିଚା ପାଖକୁ। ତ ଏଇ ସାଇଡ଼୍ରେ ରହିଲା, ଏଇଟା ଭାଙ୍ଗିଦେବ ଘର ହେଇଗଲା ପରେ, ମାନେ ଘର ଯଦି ତିଆରି କରିବାକୁ ଚାହିଁବ। ବଟ୍ ମୋର ସେ ଯେ ଛାତ ଯେଉଁ ହବ, ସେଇ ପର୍ଯ୍ୟନ୍ତ ନେଇକି ଏଇ ପର୍ଯ୍ୟନ୍ତ ଛାତ ରହିବ। ତାପରେ ଏଇ ଗୋଟେ ରୁମ୍ଟା, ଏଇ ରୁମ୍ଟା ଗୋଟେ ଅଲଗା ଏକ୍ସଟ୍ରା ହବ। ଆଚ୍ଛା, ତାହେଲେ ମୋର ଗୋଟେ ବଡ଼ ରୁମ୍। ଓହୋ, ଆଚ୍ଛା, ଏମିତି କଥା। ବଟ୍ ମୋର ଗୋଟେ ବଡ଼ ହଲ୍ ହବ। ମତେ ଏଇ ଯେଉଁ ରୁମ୍ ହବ, ପୁରା ବଡ଼ ରୁମ୍ ହବା ଦରକାର, କାହିଁକିନା ଏଥିପାଇଁ ମୋର ୟୁଟ୍ୟୁବ୍ର ସବୁ ଇଏ କରିବାର ଅଛି। ପଳେଇ ଆସିଲା। ହଁ, ଆପଣ ଦୋକାନ ଯାଇକି ମୋ ଭାଇଙ୍କ ପୁଅ, ସେ ବହୁତ କ୍ୟୁଟ୍, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତାକୁ ଫୋନ୍ କରି କରି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଦେଖୁଛି ଆପଣମାନଙ୍କୁ, ଆସିଗଲା ସାଇଡ଼୍ରେ, ପୁରା ଏକ୍ସାଇଟେଡ୍ ଅଛି ଆସିବା ପାଇଁ। ଭଲ ପାଏ ଏଇଥିପାଇଁ ମୁଁ ଚଣ୍ଡିଖୋଲ ଯେବେ ଆସିବି, ମାନେ ବଢ଼ା ବଡ଼ ଶୀଘ୍ର ପଳେଇ ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ, ସେ କେମିତି ଆସେ, ରିଆକ୍ସନ୍ ତାର ଦେଖିବେ। ଆସିଗଲା, ଆସିଗଲା, ଆସିଗଲା। ଆପଣ ମୋର ପତଳା କେତେ ଝଡ଼ କ୍ୟୁଟ୍। ତୁ ଝାଳ ପାଠ ପଢୁଛୁ ନା ପାଠ ପଢିବା ଭୁଲି ଯାଇଛୁ? ହଁ, କିନ୍ତୁ ଝଲି ଯାଇଛି କ'ଣ ପାଇଁ? ଆଉ ତା ଗାଲ ଡିମ୍ପଲ ଦେଖ, ଟିକେ ହସିଦେ। ଏଇ ତା ଡାଉନ୍ ଗାଲ ଡିମ୍ପଲ। ଯିବା ଆଜି ବୁଲିବାକୁ। ତ ମୁଁ ଆସି ମାନେ ଇଏ ପୁରା ଏକ୍ସାଇଟେଡ୍ ଥିବ ଆଉ ବୁଲିବା ପାଇଁ। ଏଇଥିପାଇଁ ମୁଁ ତ ଆସେନି ପ୍ରାୟ ସମୟ, 4 ମାସ 5 ମାସ ପରେ ଆସିବ। ସେ ଅନିତ କେତେବେଳେ ଜଗନ୍ନାଥ କାକୁ ଆସିବ, କାକୁ ମାନେ ଦାଦା, ତ ଏଇଠି ଆମର କାକୁ କୁହାଯାଏ ନା, ତ ସେ ପୁରା ଏକ୍ସାଇଟେଡ୍ ଅନେଇଥାଏ। ତ ଏବେ ଆମେ ବୁଲାବୁଲି କରିବାକୁ ଯିବା ମୋ ପୁତୁରାକୁ ନେଇକି। ଏଇଥିପାଇଁ ସେ କ୍ୟାମେରା ବି ମାଷ୍ଟର ଧରିବାର ନା, ରାଇଟ୍? ଆଉ ଆଜି ସ୍କୁଲ ତ ନାହିଁ, ଟ୍ୟୁସନ୍ ନାହିଁ, ଆଜି ସଣ୍ଡେ। ଚାଲ ଯିବା ଏବେ। ଗୁଗୁଲ ଆମର ଆକ୍ଚୁଆଲି କହିବି, ମତେ ମିସ୍ କରୁଥିଲୁ ନା ନାହିଁ? ମତେ ସତ କଥା କହ, କାଇଁ ମିସ୍ କରୁଥିଲୁ? କାଇଁ କଲ୍ ତ କରିନୁ?
କଲ୍ ତମେ ଉଠଉନା, ମୁଁ କରିଛି କେତେ ଥର।
ସତରେ ତା ଆଖି ଧରି ଦେଇଛ ମୋ ଗୁଗୁଲର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିଥିଲି ମୋ ଘରର ସବୁ ଭ୍ୟୁ, ମାନେ I mean ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆପଣମାନଙ୍କୁ କମ୍ପ୍ଲିଟ୍ ହେବେ ନେକ୍ସଟ ବ୍ଲଗ୍ରେ ବି ଦେଖେଇବି। ସୋ ଏବେ ବର୍ତ୍ତମାନ ବଡ଼ ବୋଉ ମୋ ପାଇଁ ସ୍ପେଶାଲ ପିଠା କରିଛି, ଯେଉଁଥିରେ କି ଆପଣମାନେ ପିଠା, ସୋ ମୁଁ ପିଠା ବହୁତ ପସନ୍ଦ କରେ, ସେ ଜାଣିଛି। ତ ସେଇଥିପାଇଁ ମୁଁ ଆଜି ଆସିଛି ବୋଲି 3 ମାସ ପରେ ଆମେ ତା ସହିତ ଦେଖା ହେଲା ବୋଲି। ସୋ ବଡ଼ ବୋଉ ଏବେ ଗୋଆରୁ 3 ମାସ ପରେ ଆସିଥିଲା, ତ ତାଙ୍କରି ପାଇଁ ମୁଁ ଆଜି ଚଣ୍ଡିଖୋଲ ଆସିଛି, ନହେଲେ ଆସିନଥାନ୍ତି। ଆଣି ସେ ପିଠା ମୋ ପାଇଁ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେଉଁ ପିଠା କରୁଛନ୍ତି କ'ଣ, ଆପଣମାନେ ଦେଖିବେ। ହଁ, ଆପଣମାନଙ୍କୁ ଆହୁରି ଦେଖିବି ଯେ ସବୁ କ'ଣ କ'ଣ ଲଗେଇଛନ୍ତି ସବୁ ଗଛପତ୍ର, ଆପଣମାନେ ନିହାତି ଦେଖିବେ। ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ିକି ଥାନ୍ତୁ। ଗୋଟେ କଥା ଆପଣମାନଙ୍କୁ ଜଣାଇବାର ଅଛି ଯେ ଗାଇସ୍, ଏବେ ବର୍ତ୍ତମାନ ବର୍ଷା ଉଠିପାରେ ନ ଉଠିପାରେ କହିହେବନି। ତ ଏବେ ବର୍ତ୍ତମାନ ବର୍ଷା ଉଠିଲା ପରେ ବି ପ୍ରବଳ ବର୍ଷା ପଡ଼ିବ। ଭାଙ୍ଗି ହେଇଛି ଆମର ରୁମ୍ର ସାଇଡ଼୍ରେ ସି। ତାପରେ ଆସିଲା ପରେ ତିନି ଆମକୁ ଅନେଇକି ମୋ ବଡ଼ ବୋଉ ରହିଥିଲେ ଏମିତି ବି 2:30 ପର୍ଯ୍ୟନ୍ତ। ତାପରେ ଆମେ, ମୁଁ, ବଡ଼ ବୋଉ, ଭାଇ, ଭାଉଜ ଆଉ ତାଙ୍କ ପୁଅ, ମାନେ ଆମ ପୁତୁରା, ସମସ୍ତେ ମିଶିକି ଖାଇଲୁ। ତାପରେ ଖାଇକି ମୁଁ ଶୋଇକି ଉଠି ଆପଣମାନଙ୍କ ସହିତ ଜଣାଉଛି, ମାନେ ଆପଣମାନଙ୍କୁ ଏବେ ଆମର ନୂଆ କାମ କରୁଛି। ବାପୁଲି, ଏଠି କ'ଣ କରୁଛୁ? ଆପଣ ତୁ ଉପରେ ପଡ଼ିବୁ, ପଡ଼ିଯିବୁ, ପଳେଇ ଆସ ତଳ ବୋଲି ଯା। ସୋ ଇଏ ହେଉଛି ଆମର ସବୁ ବଡ଼ ବୋଉ ଯାହା ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏଇ ଶାଗର ନାଁ ମୁଁ ଜାଣିନି, ବଟ୍ ଯେତେବେଳେ 3 ମାସ ପରେ, କ'ଣ ଏ ଶାଗ ନା, 3 ମାସ ପରେ ଯେତେବେଳେ ଆସିଲା ଏଇଟା କିଛି ନଥିଲା, ବଟ୍ ଏବେ ଏମିତି ହେଇଛି, ଯେତିକି ଶାଗ ହେଇଛି, ଶାଗ ଛତ୍ର ବଜାର ଆମର ସେଠି ଏଇଠିକାର ବିଡ଼ାଏ 10 ଟଙ୍କା ନା 15 ଟଙ୍କା, ବଟ୍ ଏଇଠିକାର ସବୁ ଖାଇକି ଗାଈ, ଖଡ଼ା ଶାଗ ନା ଇଏ, ସୋ ଆକୁ ଗାଈ ଖାଇକି ପୁରା ନଷ୍ଟ କରିସାରିଲାଣି। ଆମର ସେଇଟା 10 ଟଙ୍କା ବିଡ଼ା। ସୋ ଯେତିକି ଜଣାପଡ଼ୁଛି ଏମିତି ଅଯଥା ଗଛ। ହଁ, ବଟ୍ ବହୁତ ବଢ଼ିଆ ଲାଗୁଛି ଗଛଟା ଦେଖିଲେ। ଏ ଶାଗଟା ମୁଁ ଖାଏ।
ଆମର ବି ସେଠି ଲାଗିଛି।
ଆଉ ସେଇଠି ବି ସେଇଟା କ'ଣ ଡଙ୍କ। ଆଉ ଇଏ ହେଉଛି ସୁନ୍ଦର ମନ୍ଦାର ଫୁଲ ଗଛ ସାଇଡ଼୍ରେ ଉଠୁଛି, ଆଣ୍ଡ ବାନାନା ଗଛ, I mean କଦଳୀ ଗଛ, ପପେୟା ଆଣ୍ଡ ଭଣ୍ଡା ଗଛ ଆଣ୍ଡ ବେଷ୍ଟ ଗଛ। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି ସବୁଠୁ ବେଷ୍ଟ। ଆଣ୍ଡ ସେଇଥିରେ ହିଁ ସମସ୍ତେ ମୋତେ ପିଠା ହୁଏ ଆଣ୍ଡ ସେଇଟା ସବୁ ତାର ଖାଇପାରୁ, ଯେମିତିକି ଆମେ ଖରାଦିନେ ତାର ଜିନିଷ ଖାଇପାରୁ, ଯେମିତିକି ନରମ ସଫ୍ଟ ଗୋଟେ ବଢ଼ିଆ ଫଳ ଖାଉ। ସେ ଫଳଟା ଆପଣଙ୍କୁ ଦେଖାଉଛି ଆଣ୍ଡ ସେଇଟା ଆପଣମାନେ ପ୍ରାୟ ଦେଖିଥିବେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତାଳ ଦେଖିଥିବେ, ମାନେ ହଳଦିଆ କିଟକିଟି ହେଇଗଲାଣି। ଦେଖନ୍ତୁ, ଏଇଟା ବି ଆମ ବାଡ଼ି ଲାଗିଛି, ବୁଢ଼ା ହେଇଗଲାଣି ନା, ଆଦେହରେ ଭାରି ରସ। ଏଇ ତାଳ ଗଛ ଯଦି ଦେଖୁଛନ୍ତି, ତାଳରେ ପୁରା ପଡ଼େ ବୁଢ଼ା ହେଲାଣି, କିନ୍ତୁ ଏଇଥିରେ ବହୁତ ପିଠା ହୁଏ। ମୁଁ ଦେଖିଛି ଏଇଥିରେ ବହୁତ ପିଠା ହୁଏ, ବହୁତ ଟେଷ୍ଟ ଲାଗେ। ଇଏ ଥିଲା ପିଠା, ତାଳ ପିଠା। କିନ୍ତୁ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଆପଣମାନେ ତାଳ ପିଠା ଥରେ ଟ୍ରାଏ କରନ୍ତୁ ପିଠା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ସ୍ପେଶାଲି ମୋତେ ବେଶୀ ପସନ୍ଦ। ତ ବୋଉ ଜାଣିଛି ଆଣ୍ଡ ବଡ଼ ବୋଉ ଜାଣିଛନ୍ତି ଯେ ମୋତେ ପସନ୍ଦ, ସେଥିପାଇଁ ସେମାନେ ତିଆରି କରିଛନ୍ତି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, ବଡ଼ ବୋଉ କେମିତି ମେକିଂ କରୁଛି ପିଠା ଦେଖେଇବି। ଆମ ବାଡ଼ି, ଯେଉଁଥିରେ ଆମ ବାଡ଼ିରେ ବଡ଼ ବୋଉ ଆମ ଚାଷ କରନ୍ତି, କ'ଣ କ'ଣ ଲଗା ହେଇଛି, ଆପଣମାନଙ୍କୁ ଆମ ବାଡ଼ି ଦେଖେଇବି, ଚାଲନ୍ତୁ। ବଡ଼ ବୋଉ ପିଠା ବାହାରିଗଲାଣି। ଏଇ ପିଠା ହଳଦିଆ ନା? ନା, ମୁଁ ଖାଇବିନି ଏବେ, ଇଚ୍ଛା ନାହିଁ, ଏବେ ଖାଇସାରିଲେଣି। ହେଉଛି ଆମ ହନୁମାନ ଠାକୁର କି ଆମ ଗାଁ ପାଖରେ ଏଇଠୁ ଜଷ୍ଟ, ହଁ, ଜଷ୍ଟ 200 ମିଟର ପାଖାପାଖି ଗୋଟେ ହନୁମାନ ମନ୍ଦିର। ଆଣ୍ଡ ଇଏ ହେଉଛି ଆମର ଗାଁର ରାସ୍ତା।
ଆଣ୍ଡ ଏପଟେ ହେଉଛି ଆମ ଘର ଯିବା ପାଇଁ ରାସ୍ତା। ଏଇଠିକି ଆସୁ ଆମେ ବହୁତ ଛୋଟବେଳେ, ମୋର ମନ ଅଛି, ଏଇଠି ମୁଁ ପୂଜା କରେ। ଆମ ବାଡ଼ିରେ କ'ଣ ଲାଗିଛି ଦେଖିବା ଚାଲ। ହଁ, ବୋଲିକି ଦେଖିକି।
ଯୋଉଗୁଡ଼ା ଲାଗିଥିଲା ସେଇଗୁଡ଼ା।
ହଁ, କିନ୍ତୁ ବଢିଗଲାଣି ସାଇଡ୍ରେ, ଦେଖିଲୁ ନା? ଏଇ ଭଣ୍ଡା ଗଛଟା ଛୋଟ ଥିଲା, ବଡ଼ ହେଇଛି। ଆଣ୍ଡ ଇଏ ହେଉଛି ଦେଶୀ ଲଙ୍କା ଗଛ। ଦେଶୀ ଲଙ୍କା ନା ଗୁଗୁଲୁ? ହଁ।
ନା।
ଗୁଗୁ, ଆଉ ଇଏ ବାଇଗଣ ଗଛ ଲାଗିଛି ଦେ। ବାଇଗଣ ଗୋଟେ ଛୋଟିଆ କଷିଟେ ହେଇଛି। ସି ଗାଇସ୍, ସୋ ଏଇ ଗୋଟିଏ ଛୋଟିଆ ବାଇଗଣ ଗଛଟେ ହେଇଛି। ଆଣ୍ଡ ତାପରେ ଆଉ କ'ଣ, କୁନି ବାଇଗଣ ନା, ଇଏ ହେଉଛି କୁନି ବାଇଗଣ। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ବହୁତ ବ୍ଲଗ୍ରେ ଦେଖେଇଛି। ଏଇଠି ଭଣ୍ଡା ହେଇଗଲାଣି। ଏଇସବୁ ଦେଶୀ ଭଣ୍ଡା ଗଛ ଆଣ୍ଡ ବଗିଚା ଆଣ୍ଡ ବାଡ଼ି। ସୋ ସି ଗାଇସ୍, ଆପଣମାନଙ୍କୁ ଦେଖେଇବି ଏବେ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ଯାଆନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। And thank you so much for watching vlogs, and ଦେଖା ହେବ ଆପଣମାନଙ୍କୁ ପାର୍ଟ 2 ନେକ୍ସଟ ବ୍ଲଗ୍ରେ।